2016 ଚଳଚ୍ଚିତ୍ର ସନମ ତେରୀ କସମର ତାରକାମାନେ ସୋସିଆଲ ମିଡିଆରେ ପରସ୍ପରକୁ ସମାଲୋଚନା କରୁଛନ୍ତି। ହର୍ଷବର୍ଦ୍ଧନ କହିଛନ୍ତି, ଭାରତ ମୋ ପାଇଁ ପ୍ରଥମ। ଯେତେ ଲୋକପ୍ରିୟ ସିନେମା ହେଲେ ମଧ୍ୟ ଶତ୍ରୁ ଦେଶ କଳାକାର ସହ ମୁଁ କାମ କରିବି ନାହିଁ କି ମୋ ଦେଶ ଉପରେ ହେଉଥିବା ଅତ୍ୟାଚାର ଓ ଆକ୍ରମଣ ପୂର୍ବରୁ ହୋଇଥିବା କ୍ଷତି ଓ ହିଂସାକୁ ମୁଁ ସହିବି ନାହିଁ। କିଛି ଏମିତି ଲେଖି ନିଜ ଇନଷ୍ଟାଗ୍ରାମରେ ସେୟାର କରିଥିଲେ ହର୍ଷବର୍ଦ୍ଧନ। ଜଣେ ଭାରତୀୟ ଚାଷୀ ତାଙ୍କ ଫସଲରୁ ଅନାବଶ୍ୟକ ଘାସ ଉପାଡ଼ି ପକେଇଥାନ୍ତି। ଏହାକୁ ଘାସ କାଟିବା କୁହାଯାଏ, ଯାହାଙ୍କୁ ଏହି କାର୍ଯ୍ୟ ପାଇଁ ପିଆର ଟିମ୍ ଆବଶ୍ୟକ ନାହିଁ। ଏହାକୁ ସାଧାରଣ ଜ୍ଞାନ କୁହାଯାଏ, ଏଭଳି ମଧ୍ୟ କହିଛନ୍ତି ହର୍ଷବର୍ଦ୍ଧନ। ଶନିବାର ପୂର୍ବରୁ ରାଣେ ଘୋଷଣା କରିଥିଲେ ଯେ ଯଦି ସମାନ କଳାକାରଙ୍କୁ ସାମିଲ କରାଯାଏ, ତେବେ ସେ ସନମ ତେରୀ କସମ ସିକ୍ୱେଲ୍ ରୁ ଓହରିଯିବେ। ସେ ସିଧାସଳଖ ହୋକାନଙ୍କ ନାମ ନେଇ ନଥିଲେ। ଯଦିଓ ମୁଁ ଅଭିଜ୍ଞତା ପାଇଁ କୃତଜ୍ଞ, କିନ୍ତୁ ପରିସ୍ଥିତି ଏପରି ଅଛି ଏବଂ ମୋ ଦେଶ ବିଷୟରେ କରାଯାଇଥିବା ସିଧାସଳଖ ମନ୍ତବ୍ୟ ପଢ଼ିବା ପରେ ଯଦି ପୂର୍ବ କଳାକାର ପୁନରାବୃତ୍ତି ହେବାର କୌଣସି ସମ୍ଭାବନା ଥାଏ, ତେବେ ମୁଁ ସମ୍ମାନର ସହିତ ସନମ ତେରୀ କସମ ପାର୍ଟ 2ର ଅଂଶ ହେବାକୁ ପ୍ରତ୍ୟାଖ୍ୟାନ କରିବାକୁ ନିଷ୍ପତ୍ତି ନେଇଛି। ଏଭଳି କିଛି ଅଭିନେତା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲେଖିଛନ୍ତି। ଲୋକପ୍ରିୟ ପାକିସ୍ତାନୀ ଅଭିନେତା ଏହି ମନ୍ତବ୍ୟ ପାଇଁ ତାଙ୍କୁ ଉପହାସ ମଧ୍ୟ କରିଛନ୍ତି। ଯେତେବେଳେ ଭାରତ 7 ମେରେ ଅପରେସନ ସିନ୍ଦୁର ଆରମ୍ଭ କଲା, ଭାରତରେ ଲୋକପ୍ରିୟ ଅନେକ ପାକିସ୍ତାନୀ ଅଭିନେତା ଯେପରିକି ଫୱାଦ ଖାନ, ମାହିରା ଖାନ ଏବଂ ମାୱାରା ହୋକାନ ସୋସିଆଲ ମିଡିଆରେ ସେମାନଙ୍କର କ୍ରୋଧ ପ୍ରକାଶ କରିବା ସହ ପାକିସ୍ତାନ ଉପରେ ଭାରତକୁ କାପୁରୁଷ କହି କାପୁରୁଷ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ଆମ ଦେଶ ଅର୍ଥାତ୍ ପାକିସ୍ତାନର ନିର୍ଦ୍ଦୋଷ ନାଗରିକମାନେ ପ୍ରାଣ ହରାଇଛନ୍ତି। ଆଲ୍ଲାହ ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ। କିଛି ଏମିତି ଲେଖିଛନ୍ତି ପାକିସ୍ତାନର କଳାକାରମାନେ। ହୋକାନ 8 ମେରେ ଇନଷ୍ଟାଗ୍ରାମରେ ଲେଖିଥିଲେ, ଯାହା ପରେ ଭାରତରେ ତାଙ୍କ ଆକାଉଣ୍ଟ ପ୍ରତିବନ୍ଧିତ କରିଦିଆଯାଇଥିଲା। ତାଙ୍କ ବକ୍ତବ୍ୟ ନିର୍ଦ୍ଦେଶକ ବିନୟ ସାପ୍ରୁ ଏବଂ ରାଧିକା ରାଓଙ୍କୁ ମଧ୍ୟ କଡ଼ା ପ୍ରତିକ୍ରିୟା ଦେବାକୁ ବାଧ୍ୟ କରିଥିଲା। 2016ରେ ଫିଲ୍ମର ଖରାପ ବକ୍ସ ଅଫିସ ପ୍ରଦର୍ଶନ ସତ୍ତ୍ୱେ ହୋକାନ ଏବଂ ରାଣେ ଅଭିନୀତ ଚରିତ୍ରଗୁଡ଼ିକ ଲୋକପ୍ରିୟ ହୋଇଥିଲା। ରୋମାଣ୍ଟିକ ଡ୍ରାମା ବକ୍ସ ଅଫିସରେ ମାତ୍ର 8 କୋଟି ଟଙ୍କା ରୋଜଗାର କରିଥିଲା। ତଥାପି ଏହା ଫେବୃଆରୀ 2025ରେ ପୁନଃ ମୁକ୍ତିଲାଭ କରି 56 କୋଟି ଟଙ୍କା ରୋଜଗାର କରିଥିଲା। ପ୍ରଶଂସକମାନେ ଏକ ସିକ୍ୱେଲ୍ ପାଇଁ ମଧ୍ୟ ପଚାରିବା ଆରମ୍ଭ କରିଥିଲେ, ଯାହା ଫିଲ୍ମ ନିର୍ମାତାମାନଙ୍କୁ ଏକ ସମ୍ଭାବ୍ୟ ପରବର୍ତ୍ତୀ ଫିଲ୍ମ ଘୋଷଣା କରିବାକୁ ବାଧ୍ୟ କରିଥିଲା। ରାଣେ ହୋକାନଙ୍କ ମନ୍ତବ୍ୟକୁ ହାଲୁକା ଭାବେ ନେଇନଥିଲେ ଏବଂ ତାଙ୍କ ଶବ୍ଦକୁ ସମାଲୋଚନା କରିଥିଲେ। ତାଙ୍କ ଭାଷଣରେ ଏତେ ଘୃଣା, ଏତେ ବ୍ୟକ୍ତିଗତ ମନ୍ତବ୍ୟ, ମୁଁ କେବେ ତାଙ୍କ ନାମ ଉଲ୍ଲେଖ କରିନଥିଲି କିମ୍ବା ତାଙ୍କ ନାମ ଡାକିନଥିଲି। ମୁଁ ସେହି ମାନଦଣ୍ଡ ବଜାୟ ରଖିବାକୁ ଚାହୁଁଛି, ସେ ଇନଷ୍ଟାଗ୍ରାମରେ କିଛି ଏଭଳି କହିଛନ୍ତି। ଏହି ସମୟରେ ଏକ ଅଣସରକାରୀ ଚଳଚ୍ଚିତ୍ର କର୍ମଚାରୀ ସଂଗଠନ Federation of Western Indian Cine Employees FWCE ଭବିଷ୍ୟତରେ ପାକିସ୍ତାନୀ କଳାକାରମାନଙ୍କୁ ବଲିଉଡରେ ଅଭିନୟ କରିବାକୁ ନିଷେଧ କରିବାକୁ ନିଷ୍ପତ୍ତି ନେଇଛି। ଫୟାଦ ଖାନ ଏବଂ ବାଣୀ କପୁର ଅଭିନୀତ ଆଗାମୀ ଚଳଚ୍ଚିତ୍ର ଅବୀର ଗୁଲାଲର ମୁକ୍ତିଲାଭକୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି।